ଚାଲିଛି ଆମର ଗୁପଚୁପ୍ ପାର୍ଟି ସନ୍ଧ୍ୟାରେ ନା ଶିଖିଥିଲା। ଏବେ ଆମ ନନା ଆଉ ଭାଉଜ ଆଣିକି ଆସିଥିଲି ବଡ଼ ବାପାର। କ'ଣ ସବୁ ଆଣିଛନ୍ତି ଦେଖିଦେବା। ଏ ବାବା, କାଜୁ ବର୍ଫି ଆଉ କ'ଣ ବଢ଼ିଆ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ, କମେଣ୍ଟ କରିବ ମୋ ନାଁରେ।
ସେୟାର କରିବ, ଆଉ କମେଣ୍ଟ କରିବ ମୋ ନାଁ। ହଁ, ମାଛ ଧୋଇକି ଏବେ ହଳଦୀ ଆଉ ଲୁଣ ଗୋଳେଇ ସାରିଲାଣି। ଏବେ କ'ଣ କାମ ବୋଉ?
ଏଇଠି ମାଛ ଭାଜିନି।
ମାଛ ଭାଜିବ। କ'ଣ କହୁଛୁ?
ବାପା କହୁଛନ୍ତି ଛେଞ୍ଚଡ଼ା କରିବାକୁ ଏ ମୁଣ୍ଡ।
କରିଦେବୁ ଆଉ ଖାଇଦେବା ଆଉ ଖାଇଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଭିଡ଼ିଓଟା ମୋ ମାମା ଟିକେ ଆରମ୍ଭ କରିଥାନ୍ତା। ମାମା, କ'ଣ କହିବୁ କହ?
କ'ଣ କହିବି?
କ'ଣ କହୁନୁ?
କ'ଣ କହିବି?
ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦେ ଟିକେ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ, କମେଣ୍ଟ କରିବ ମୋ ନାଁରେ।
ସେୟାର କରିବ, ଆଉ କମେଣ୍ଟ କରିବ ମୋ ନାଁ। ହଁ, ରହିଲା ରେ। ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏବେ ତ ମୁଁ ଘରେ ଅଛି। କାଲି ରାତିରେ ପଳେଇ ଆସିଲି, କାହିଁକି ନା ଯେହେତୁ ସେଠି ବାବୁ ନାହାନ୍ତି କି ଭାଇ ହେରିକା କେହି ନାହାନ୍ତି। ସ୍ପେଶାଲି ବୋଉ, ବାପା ଆଉ ଆମ ଭାଉଜ ରାଣୀ 4-5 ଥର କଲ୍ କରିଛନ୍ତି। ଯେତେ ମନା କଲି, ନା ସେ ତ ନାହାନ୍ତି, ମୁଁ ରହିଯାଉଛି, ନା ଆସେ ଆସେ ଆସେ।
ଆଉ ଏକୁଟିଆଟା ଝିଅଟା ରହିବୁ ନା?
100 କଲ୍। ମୁଁ ପୁଣି ବାବୁ ଯେତେବେଳେ ନାଇଟ୍ ସିଫ୍ଟ ଯାଉଛନ୍ତି, ମୁଁ ରହୁଛି ନା ନାଇଁ?
ରହିନ, ଛୁଆଟା ରହୁଛି ତୋ ପାଖରେ ନା।
ଛୁଆଟା ବି କାଲି ପଳେଇଥାନ୍ତା ହେଲା, ବାକି ଏମାନେ ମୋ କାନ ଖାଇଦେଲେ। ବାପାଙ୍କୁ ପୁଣି ବଟେଇକି ଅଣା କରେଇଲେ ଫାଇନାଲି। ମୋର ଇଚ୍ଛା ନଥିଲେ ବି ଆସିବାକୁ ପଡ଼ୁଛି, ନହେଲେ ସବୁ ରାଗୁଛନ୍ତି। କ'ଣ କରିବି, ଅଧିକ ତୋ ନାତୁଣୀ ବୋଉ ନା। ତ ଏମିତି କଥା ଲଗେଇ ଲଗେଇ ବାପାଙ୍କୁ ପୁଣି ବଟେଇଲା। ନା, ବାପାଙ୍କୁ ବଟେଇଲିନି, ଜଲ୍ଦି ଆସେ। ପୁଣି ଆସିବାକୁ ପଡ଼ିଲା, ଯେହେତୁ ବାପା ଗଲେ ଆଉ ମନା କରିବି ନା, ବାପା ପଳଉ ମୁଁ ଯିବିନି। ପୁଣି ଆସିଲି, ସେ ଭାତ ଫାତ ସବୁ ରାନ୍ଧି ସାରିଥିଲି, ସବୁ ନେଇ ନୁଆଇକି ଆସିଲି। ତ ଏମିତି
ଶିକାରେ ଟାଙ୍ଗିକି ଆଣିକି ଆଇଲା।
ତ ଏମିତି କଥା, କ'ଣ କରିବା ଆଉ। ଆଜି ତ ସଣ୍ଡେଟା, ନିହାତି ସଣ୍ଡେରେ ଆଇଁଷ ପତ୍ର ଟିକେ ହେବ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ନା କ'ଣ ମାମା?
ହଁ।
ମୋ ମାମା ଉଡ଼େଇବ ମାଛ ଆଉ ନା?
ହଁ।
ମାଛ ନହେଲେ ମଟନ୍। ଆଉ ଭାଇ ତ ନାହାନ୍ତି, ମଟନ୍ ତ ହେବନି, ମାଛଟା ଉଡ଼ିବ ଆଉ। ଚାଲ ବୋଉ, କ'ଣ ଚାଲିଛି ଏଠି?
ମାଛ ବାପା ଆଣିଲେ ବା।
ସକାଳୁ ସକାଳୁ ମୋ ବୋଉ ପଳେଇଲାଣି ମାଛ ବାଛିବା ପାଇଁ।
ମାଛ।
ଏ ବାବା, ଏତେ ବଡ଼ ମୁଣ୍ଡଟେ!
କହୁଛନ୍ତି 8
ବୋଉ, ତୋ ମୁଣ୍ଡଟା ବଡ଼ ହବ ନା ମାଛ ମୁଣ୍ଡଟା ବଡ଼ ହବ?
କହୁଛନ୍ତି 8 କିଲିଆ ଭାକୁର ବଟା ସରିଥିଲା।
8 କିଲିଆ?
ହଁ।
ଏ ବାବା, ମତେ ଲାଗୁଛି ଏଇ ମାଛ ମୁଣ୍ଡଟା ବଡ଼ ହବ, ମୋ ବୋଉ ମୁଣ୍ଡଟା ଛୋଟ ହବ ନା ବୋଉ? ଭାକୁର ମୁଣ୍ଡ।
ମାଛ କେତେ କି?
ବାବା କହିଲେ ମୁଣ୍ଡ ଆଜି ଛେଞ୍ଚଡ଼ା ହବ। ହଁ ବା, ମୁଣ୍ଡଟା ଛେଞ୍ଚଡ଼ା ହବ, ମାଛଟା ତରକାରୀ ହବ। କ'ଣ କହୁଛୁ?
ବାପା କହୁଛନ୍ତି ଛେଞ୍ଚଡ଼ା କରିବାକୁ ଏ ମୁଣ୍ଡ।
କରିଦବୁ ଆଉ ଖାଇଦବା ଆଉ।
ମାରିଦେଲେ।
ଆଉ କ'ଣ ସେପଟେ ଗୋଟେ କି ମାଛ ଅଛି?
ତୋଡ଼ି ମାଛ ବା ଆଣିଥିଲେ।
ଭଲ, ମୋ ବୋଉର ଟିକେ ପସନ୍ଦ ତ ତୋଡ଼ି, ତା ପାଇଁ ତୋଡ଼ି ଆସିଛି, ବଢ଼ିଆ। ଆଉ କରୁଥିଲ ମାମା?
ବଇଛି।
ବଇଛୁ ନା ତୋ ନାତି ଫିଲ୍ମ ଦେଖୁଛୁ?
ହଁ, ମୋ ନାତି ହେରିକା ଚା ପିଉଛନ୍ତି, ସିଆଡ଼େ ଯାଇଛନ୍ତି।
ଦେଖୁଛୁ ଆଉ। ତୋ ନାତି ଟିକେ ମିସ୍ କରୁଥିବୁ, ନାତି ଟିକେ ଲାଗୁନେଇ ତୋ ସାଙ୍ଗରେ, ନାଇଁ କି?
ହଁ।
2 ଦିନ ହେଲା ଆଉ ମନେ ପକେଇକି ଏଣେ ଦେଖୁଛୁ ଟିଭି ଆଉ।
ହଁ।
ହଉ ଦେଖ, ତୁ ଖାଇବୁ କି ଚା? ବାପା ବସେଇଲେଣି, ତୁ ଖାଇବୁ ଆଉ। ଯାଇଛି ଆଜିର ଭିଡ଼ିଓ। ହଁ, ଚୁଲିରୁ ଟିକେ ପାଉଁଶ ନେବି, ବୋଉ ମାଛ ବାଛିବ। ଚାલો, ଟିକେ ନାକୁ ପାଉଁଶ ଅଛି। ଚାଲ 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 ଚାଲ। ହବ ପାଇଲି ଦେଖ, ସେଇ ଚୁଲିରୁ ଚାପି ଚୁପେଇକି ଆଣିଲି। ହବ ତ?
ହଁ।
ଏଇଟା ନାଳୁଆ ମାଛଟା ନା, ତୋଡ଼ିଟା ବିନା ପାଉଁଶରେ ହବନି। ଅଛି, ମୁଁ ଯାଏ ସେପଟେ ମସଲା ଫସଲା ରେଡ଼ି କରିଦିଏ, ଭାତ ବସେଇଦିଏ।
ହଁ।
ବାପା ଗଲେ ଝିଅକୁ ଛାଡ଼ିଲେ ମ୍ୟୁଜିକ୍ କ୍ଲାସ୍ରେ, ମାଛ ଆଣିଲେ, ପିଆଜ, ଟମାଟୋ, ଜହ୍ନି, ଆଉ ଏଠି ଅଛି କ'ଣ ସ୍ପେଶାଲ ଜିନିଷଟା ମୋତେ ଟିକେ ଲାଗୁଥିଲା ଆଉ ଆମ୍ବ। ଆମ୍ବ ଇସ୍, ବଢ଼ିଆ ଦେଖାଯାଉଛି। ରେଡ଼ି କରିଦିଏ ଆଉ। ଚାଲ, ରୋଷେଇ ଘରେ କ'ଣ କରୁଛୁ?
ପନିର ଚିଲି ବୋଧେ କରିବୁ। ହଁ, ମନ ଇଚ୍ଛା ସବୁ ଯାହା ପାଉଛି ଘାଣ୍ଟି ଘୁଣ୍ଟା ଦେଇକି ଖାଇଦେଉଛି। ଏପଟେ ମୁଁ ଭାତ ବସେଇଦେଲି। ଏବେ ମୋର କାମ ଯିବି ରସୁଣ ଫସୁଣ ସବୁ ଛଡ଼ାଛଡ଼ି କରିବି। ଅଦା ରସୁଣ ଛଡ଼େଇକି କାଟିଦେବା, ମସଲା ପାଇଁ ରେଡ଼ି କରିଦେବା। ଚଲୋ, ଆସିଥିଲି ରସୁଣ ଛଡ଼େଇବାକୁ, ମାମାକୁ ଲଗେଇଦେଲି କାମରେ। ନାଇଁ କି ମାମା? ମାମାର ମୋର ବସିକି ଏବେ ମିଶିକି ରସୁଣ ଛଡ଼େଇବୁ। ମାଛ ଧୋଇକି ଏଠି ହଳଦୀ ଆଉ ଲୁଣ ଗୋଳେଇ ସାରିଲାଣି। ଏବେ କ'ଣ କାମ ବୋଉ?
ମାଛ ଭାଜିନି।
ମାଛ ଭାଜିବ, ରନ୍ଧା ହବ, ଛେଞ୍ଚଡ଼ା ହବ, ବାପା କହିଛନ୍ତି।
ମାଛ
ଏଠି ମୋର ଭାତ ଫୁଟିଗଲାଣି। ମୋର ଭାତ ସବୁ ଯୋଉ ସୁବିଧା ଆଇଟମଟା ଆଉ ସବୁ ମୋ ବୋଉ କରିବ। ଚାଲ, ଏପଟେ ତେଲ ପକେଇଦେଲାଣି। ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଦେଖୁଛି। ମାମା ଆସିଗଲେ, ପଇଡ଼ ନେଇକି ଆସିଲେ ମାଇଁ ଭାଞ୍ଜିବା ପାଇଁ। ମାମା, କ'ଣ କରୁଛ ଏଠି? ପୋଇ ପତର, ପୋଇ ହବ ଆମର ଛେଞ୍ଚଡ଼ା, ସେଇଆକୁ ବାଛୁଛି। ଏଠି ଆମର ପରିବାପତ୍ର କଟାକଟି ସରିଗଲା। ମୋ ବୋଉ ସେପଟେ ମାଛ ଭାଜିଲାଣି, ଭଜା ସରିଲାଣି ନା? ବୋଉ, ଭାତ ହେଇ ଆଇଲାଣି, ହେଇଗଲାଣି ଲୋ, ହେଇଗଲାଣି ଭାତ, ଖାଲି ଗଳା ହବ। ଦେଖୁନୁ, ହେଇଗଲାଣି ପା। କଣ ଡାଳିମ୍ବରେ ପାଣି ପୁରା ହେଇକି ଝିଅ କହିଲା ଭଳିଆ ଖିଆ ହଉଛି, ଧୁଆ ହେଇକି ଖିଆ ହଉଛି ନା? ଖାଇଦେ ଖାଇଦେ। ଆଉ ଭାରି କଷ୍ଟ ନା ଡାଳିମ୍ବ ଖାଇବାକୁ, ବହୁତ କଷ୍ଟ ଜଣା ପଡୁଛି ସେ ଫେସ୍ଟାରୁ। କ'ଣ ଚାଲିଛି ବୋଉ? ବସେଇଲୁଣି ଛେଞ୍ଚଡ଼ା? ଛେଞ୍ଚଡ଼ା ପାଇଁ ମାଛ ଅଲଗା କରୁଛୁ କି? ମୁଣ୍ଡଟା ମସ୍ତ ମୁଣ୍ଡଟା ମୋ ବୋଉ ଖାଇଥାନ୍ତା, କିନ୍ତୁ ବାପା ଆଣିଛନ୍ତି ଛେଞ୍ଚଡ଼ା ପାଇଁ। ସିଏ ନା ମାମା ଖାଉଛି ମୁଣ୍ଡ ନାଇଁ କି? ମା ଝିଅର ପସନ୍ଦ। ଆଉ ମୋ ଝିଅ ତ ମୋଠୁ ଶିଖିଗଲାଣି। ଆମର ଗୋଟେ ପିଢ଼ି ରହିବ ଆଉ, କଣ୍ଟା ପିଢ଼ି। ଆଉ ମୋ ମାମାର ପସନ୍ଦ, ମୋ ବୋଉର ପସନ୍ଦ, ମୋର ପସନ୍ଦ, ମୋ ଝିଅର ପସନ୍ଦ। ଏଇଟା ଛେଞ୍ଚଡ଼ା ମୋ ବୋଉ ବସେଇଛି। ଆଜି ମୁଁ ମୋ ବୋଉର ଆସିଷ୍ଟାଣ୍ଟ ହେଇଯାଇଛି। ବୋଉ ମେନ୍ କୋର୍ସ କରୁଛି, ମୁଁ ଖାଲି ତାକୁ ହେଲ୍ପ କରୁଛି, ସେ ନା? ରେଡ଼ି। ବୋଉ, ଟିକେ ପୋଇ ପତ୍ରଟା କମ୍ ହେଲା, ପୋଇ ନାଡ଼ିଟା ବି କମ୍ ହେଲା ଲୋ, ନାଇଁ କି? ଆহ, ବାସ୍ନା! ଏବେଠୁ ଖାଇଦେଲିଣି ଏତିକି, ହେଲେ ଆଉ ଟିକେ ଖାଇବା ଆଉ ନା। ଭାଙ୍ଗି ପାରୁନ କି? ଦଉନୁ, କୁଟିଦେବା।
କୁଟି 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 କୁଟି।
ବାକି ହବ ମାଛ ତରକାରୀ, ସୋରିଷ ବେସର ହବ। ଚାଲ, ସମସ୍ତେ ଏଠି ମିଳିମିଶିକି ଖାଉଛୁ। ମାନେ ଆମ ଘରେ ଏତେ ମାଛି ଭାଇରେ, ଖାଇ ହଉନି ଟିକେ ଶାନ୍ତିରେ। ଆଇଁଷକୁ ଆଉ ଆମ୍ବ, ଯୋଉଠି ତ ଥିବେ ଖାଦ୍ୟ ଜିନିଷ ଆଇଁଷିଆ, ସେଇଠି ତ ମାଛି। ଆଉ ଛେଞ୍ଚଡ଼ା ହେଇଛି।
ଦହି।
ଆଉ ଛେଞ୍ଚଡ଼ାଟା ସବୁଠୁ ବେଷ୍ଟ ହେଇଛି, ମସ୍ତ ଲାଗୁଛି ମାଛ ମୁଣ୍ଡ ଛେଞ୍ଚଡ଼ା। ଡାଲମାଟା ସବୁଠୁ ଖରାପ ହେଇଛି, ପାଣିଆ ହେଇଗଲା। ମାଛ ତରକାରୀ ବେସର ଏବେ ଭଲ ହେଇଛି, ଟିକେ ଖଟା ହେଇଯାଇଛି। ପୁରା ଖଟାଟା। ବାକି ଖାଇବା ଚାଲିଛି। ମୋ ମାମା ଖାଇସାରିଲାଣି କି? ମାମା ଖାଇସାରିଲୁଣି? ଭଲ ହେଲା, ଭଲ ହେଲା, ଏବେ ଯାଇଛି ଆଉ। ହଉ, ଖାଇଦେ। ଗୋଟେ ବୋଉ, ବୋଉର ଆମ୍ବ ଅଛି ତ ଜିନ୍ଦାବାଦ।
ଭାତ ସେଇ
ନା।
କଣ୍ଢେଇ।
କଣ?
କଣ୍ଢେଇ।
କଣ?
ଭାତ, ଭାତ।
ମୁଁ ଏଇଟା ଦେବି। କ'ଣ କରୁଛୁ ବୋଉ? ଶୋଇକି ଉଠିକି? ମୋ ଝିଅ ଶୋଇଛି। ଆମେ ସବୁ ଶୋଇକି ଏବେ ଉଠିଲୁ। ମୋ ବୋଉ ଆଉ ତା ମା ଏଠି ଉଠିକି ଆସିକି ବସିଛନ୍ତି, ମା ଝିଅ। ମାମା, କ'ଣ ଖାଇବୁ ସନ୍ଧ୍ୟାରେ କହ, ବନେଇବି। ମାମା, କ'ଣ ଖାଇବୁ କହ, ବନେଇବା। ହଁ, ପକୁଡ଼ି। ଏ ପକୁଡ଼ି ଖାଇବ ସିଏ।
ଅଛି ନା, ଆଣିକି ପାମ୍ପଡ଼ ବନିବ।
ଏଇ ବାବା, ଆଉ କ'ଣ କହ, ଦେ କଣ ତୁ ଯାହା କହିବୁ ସେଇଆ ବନେଇବି।
ତୁଳସୀ ପାମ୍ପଡ଼ଟା ଆଣିଲେନି।
ତୁଳସୀ ପାମ୍ପଡ଼ଟା ଖାଇବ? ଆଉ କ'ଣ ଖାଇବ ମାମା? ବୋଉ, ବାପା ଆସିନାହାନ୍ତି ନା? ଚାଲିଛି ଆମର ଗୁପଚୁପ୍ ପାର୍ଟି ସନ୍ଧ୍ୟାରେ ନା? ଦେଖିଦେଲା ଜିଦିକି ପାରିବେନି ଗୁପଚୁପ୍ ଖାଇବାରେ।
ମୋ ପିକୁ ଏପର୍ଯ୍ୟନ୍ତ ଏଠିକି ଆସୁନାହାନ୍ତି, ବାହାର ଖାଦ୍ୟ ଖାଇବିନି ବୋଲି। ମାନିବାକୁ ପଡ଼ିବ, କହିଦେବୁ ମାନେ କଥାଟା ଶୁଣିବ ମାନେ ଶୁଣିବ। ଚାଲ, ଟେକିଦେବା ଗୋଟେ। ଉଠେଇଲୁ। କଣ ଶୁଖା ଖାଉଛୁ?
ଖାଉନୁ ଆଉ।
ଶୁଖା, ତାପରେ ଖଟା ପାଣିଟାକୁ ପିଇବୁ। ଯାହାର ସିଷ୍ଟମ ନା, ସେ ବାହାର ଜିନିଷ ଖାଇବନି ବା। ମାଇଁ ଭଣ୍ଡା ଉଠଉଛନ୍ତି ଯାଅ। ମୁଁ 2-3 ପିସ୍ ଖାଇଦେଲିଣି।
ଭଲ ଲାଗୁଛି।
ସେପଟେ ଟିଭି ଦେଖା ଚାଲିଛି। କିଛି ଖାଇବା ଇଚ୍ଛା ଥିନି, ଯେତେବେଳୁ ଆସିସାରନ୍ତାଣି, ସେ ମନା କରିଦେଇଛି। ହେଲା, ଜମା ଖାଇବିନି।
ରାଗ ବି ହେଇଛି, ନ ଖାଆନ୍ତୁ।
ଜମା ଖାଇବିନି। ସେ ତ ମାଟି ମାରିନି ଏ ପର୍ଯ୍ୟନ୍ତ ଆଉ।
ବୋଉ, ସେ ନ ଖାଆନ୍ତୁ, ଥାଉ।
ସେ ନ ଖାଉ ଆଉ, ମନା କରୁଛି, ନ ଖାଉ, ଭଲ, କିଛି ଖରାପ ନୁହେଁ। ଦେଖ କ'ଣ କ'ଣ ବୋଉ ଆସିଛି ସବୁ। ଏବେ ଆମ ନନା ଆଉ ଭାଉଜ ଆଣିକି ଆସିଥିଲି ବଡ଼ ବାପା ଘର। କ'ଣ ସବୁ ଆଣିଛନ୍ତି ଦେଖିଦେବା। ଏ ବାବା, କାଜୁ ବର୍ଫି, ଆଉ କ'ଣ ବଢ଼ିଆ ଜିନିଷଟା ଆଉ।
ମୁଁ ବଡ଼ ଭାଇ ଆଣିଛି।
ହେ ଦେଖ ଦେଖ, ମୋ ବଡ଼ ଭାଇ ଘର ଆଣିଛନ୍ତି। ହେଲା, ବଢ଼ିଆ ଆଉ ବାପା ମାନେ ବଢ଼ିଆ। ହେଲେ ଦେଖ ଦେଖ, ମୋ ବଡ଼ ଭାଇ ଘର ଆଣିଛନ୍ତି ରସଗୋଲା, ମୁର୍କି, ପୋଡ଼ ପୋଡ଼ ପୋଡ଼, ୱାଓ ବାଲା ପୋଡ଼।
କଣ ନୂଆ ନାଁ କହିଲାଣି, ଅଲଗା ପୋଡ଼ ଗୋଟେ କଣ।
ଏତିକି ହେଲା ଆମର ମାନେ ମିଠା ଆଇଟମ୍।
ଆଇଟମ୍ ନା?
ହଁ।
ମୁଁ ଗୋଟେ ଖାଇବି।
ବାପା ଟେଷ୍ଟ କରିବେ ଫାଷ୍ଟ।
ମୁଁ ଖାଇବି ଆଉ।
ଆଣିଛନ୍ତି ମୋ ବଡ଼ ପୁଅ।
ମୋ ବଡ଼ ପୁଅ ଆଣିଛନ୍ତି, ଖାଇବିନି ନା?
ବାସ୍।
କେମିତିଆ ଜିନିଷ।
କାଜୁ ବର୍ଫି ବାପା ପୁରା ଖୁସିରେ ଖୁସିରେ ଖାଇଦେଲେ।
ବାବାଙ୍କର ମିଠା ପ୍ରିୟ।
ହଁ, ସେ ପୁଣି ଆହୁରି ଖୁସି ହେଇକି ଖାଇଦେଉଛନ୍ତି। ଆଉ ଏସବୁ ରହିଲା ମିଠା ଆଇଟମ୍। ଆଉ ଗୋଟେ ଜାଗାରେ ଆମ ଜିଦି ବସିଛି, ବାସ୍।
ନହେଲେ ଗୋଟେ ଆଇଟମ୍ ମିସ୍
ମିସ୍ ହେଇଯିବ।
ଭଲ ସବୁ ଅଛି ନା, କିଛି ଥଣ୍ଡା ହେଇଯିବ ସେଇଆ ସବୁ।
ବାପା ଗୋଟେ ପ୍ଲେଟ୍ ଅଲରେଡ଼ି ଭାଉଜ ଯେତେବେଳେ ଖୋଇଦେଲେ, ସେ ପ୍ଲେଟ୍ଟା ଜିଦି ସଫା କରିସାରିଲାଣି। ଆଉ ପୁଣି ଏଇଠି ଆସିକି ଦେଖୁଛି ଭଲ ଅଛି ନା କ'ଣ କ'ଣ ସବୁ ଆଇଟମ୍ ଦେଖ।
ଏଗୁଡ଼ା କ'ଣ?
ଚିକେନ ପକୋଡ଼ା।
ଚପ।
ଅଣ୍ଡା ଚପ, ଇଏ ଅଣ୍ଡା ଚପ, ବ୍ରେଡ ଚପ, ଆଉ କ'ଣ ଏଟା?
ହଁ, ଆଜି ଆଉ ଖାଇଦେଇକି ଶୋଇବ।
ପିଆଜି।
ହଁ, ମୁଁ ଆଉ କଣ ଖାଇବିନି?
ଆଉ ଇଏ ହେଲା ଚାଉମିନ, ଚାଉମିନ ଆଉ ହଉଛି ଏଗ ରୋଲ। ହଁ, ଚାଉମିନ ଆଉ ଏଗ ରୋଲ। ଏଠି ଆମ୍ବ। ଆରେ ବା, ବଢିଆ ଜିନିଷଟେ ଆସିଛି ବାପା, ଆମ୍ବ ବି ଆସିଛି। ମସ୍ତ ମସ୍ତ। ହେଲା chicken chop, chicken chop, chicken pakora, chicken chop.
Chicken pakora ଅଧା
ଆଉ ଆମ ପିକୁ, ସରି, ଆମ ଜିତିର ପୁରା ଜିଙ୍ଗା ଲାଲା ନୁହେଁ କି? ମାଇର ଖାଲି ନା, ଜିତିର ଗାଁ, ଏସବୁ ଆଇଟମ୍। ଆଉ ଏତିକି ସବୁ ଖାଲି fast food item, chicken chop, egg chop, chicken ଯେଉଁ ପକୋଡ଼ା, ସେ ଚାଉମିନ, ଏଠି ଏଇସବୁ ଆଇଟମ୍, ବ୍ରେଡ୍ ଚପ୍, ପୁରା ଭରା ଭରା।
କୁହ ନା, ମୁଁ ସାରିଦେବି।
ରୋଲ୍ ସବୁ ଅଲରେଡ଼ି ଭାଉଜ ଖୁଆଇ ଦେଇକି ପଳେଇଲେଣି। ଏସବୁ ଆଇଟମ୍ ଅଛି ଆମର। ଜିତି ବେଟା ଖାଲି ଟେଷ୍ଟ କରୁଛନ୍ତି ଆଉ ନାଇଁ କି?
ତାକୁ ମୁଁ କଣ ଖାଏନି।
ଖାନେ, ଖାଲି ଟେଷ୍ଟ କରିବା କଥା।
କେତେ ଖାଇବ ଚିକେନ ପକୋଡ଼ା? ଗୋଟେ କି ବି ଦି ପିସ୍ ଖାଇବ।
ମାଡ଼ ଖାଇବ, ମାଡ଼ କେତେ ଖାଇବ? ଗୋଟେ କି ଦିଟା ଥର ଖାଇବ। ଚାଲ, ଏବେ ଆମେ ପଳେଇ ଆସିଲୁ ଶୋଇବା ପାଇଁ। ବାକି ଖିଆପିଆ ତ ସରିଗଲା, ତ ଚାଲନ୍ତୁ ରେଷ୍ଟ କରିବା। ଏ ମା, ଏଟା କ'ଣ ଏମିତି ଆସିକି ଖେଳୁଛନ୍ତି? ମାମା, ଲାଇକ୍ ସବସ୍କ୍ରାଇବ୍ କରିଦିଅ, କହିଦିଅ ଟିକେ, କହିଦିଅ, କହିଦିଅ। ଆଜି ଆମେ ଗଲେନି ଘରକୁ ନା, ଆଜି ବି ରହିଲୁ ନା ମାମୁଁ ଘରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଆଜି ରାତି ବି ଆମେ ଘରେ ରହିଲୁଣି, ମାନେ ଏବେ ଶୋଇବୁ। ସକାଳୁ ସକାଳୁ ଯାହା ବି ହେଲେ ଘରକୁ ଯିବାକୁ ପଡ଼ିବ, ଯେହେତୁ କାଲି ଅଛି ସୋମବାରଟା, ଆମ ପିକୁଟାର କ୍ଲାସ୍ ବି ଅଛି।
ଭାଇ ହେରିକା ରାତି 2ଟା 3ଟା ଭିତରେ ପହଞ୍ଚିଯିବେ। ଦେଖିବା କେତେବେଳେ କ'ଣ ପହଞ୍ଚୁଛନ୍ତି। ଯେତେବେଳେ ପହଞ୍ଚିବେ, ଆମେ କିନ୍ତୁ ସକାଳକୁ ଯିବୁ ଘରକୁ। ଆଉ ଏବେ ରହିଲୁ। ବାକି କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, good night, I love you, tata.